Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଭେଜିଟେବୁଲ୍ସ ନେମ୍। ଭେଜିଟେବୁଲ୍ସ ମାନେ ହେଉଛି ପରିବା। କେଉଁ ପରିବାକୁ ଇଂଲିଶରେ କ'ଣ କହନ୍ତି, ସେଇ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଭେଜିଟେବୁଲ୍ ହେଉଛି ପଟାଟୋ। ପଟାଟୋ ମାନେ ହେଉଛି ଆଳୁ। ଆଳୁକୁ ଆମେ ଇଂଲିଶରେ ପଟାଟୋ ବୋଲି କହିଥାଉ। ପଟାଟୋ ହେଉଛି ବା ଆଳୁ ହେଉଛି ଆମ ଇଣ୍ଡିଆର ସବୁଠୁ କମନ୍ ଭେଜିଟେବୁଲ୍। ନେକ୍ସଟ ଭେଜିଟେବୁଲ୍ ହେଉଛି ଟମାଟୋ। ଟମାଟୋ ମାନେ ହେଉଛି ବିଲାତି ବାଇଗଣ। ଆର ନା ବିଲାତି ବାଇଗଣ କାହିଁକି ହେଇଛି କୁହନ୍ତୁ ତ? କାରଣ ବିଲାତର ଲୋକମାନେ, ମାନେ ବ୍ରିଟିଶ ଲୋକମାନେ ଏହାକୁ ଭାରତକୁ ଯେହେତୁ ନେଇ ଆସିଥିଲେ, ଯେତେବେଳେ ସେମାନେ ଭାରତକୁ ଶାସନ କରୁଥିଲେ, ସେଥିପାଇଁ ଆମେ ଏହାକୁ ବିଲାତି ବାଇଗଣ କହିଥାଉ, ଯାହାର ଇଂଲିଶର ଅର୍ଥ ହେଉଛି ଟମାଟୋ। ଟମାଟୋ ମାନେ ହେଉଛି ବିଲାତି ବାଇଗଣ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଦେଇ ରଖିଛି ସୁନ୍ଦର ଭିଡ଼ିଓ କ୍ଲିପ୍ ଟମାଟୋର। ନେକ୍ସଟ ଭେଜିଟେବୁଲ୍ ହେଉଛି ବାଇଗଣ। ବାଇଗଣକୁ ଆମେ ଇଂଲିଶରେ କହିଥାଉ ବ୍ରିଞ୍ଜଲ। ବ୍ରିଞ୍ଜଲ ମାନେ ହେଉଛି ବାଇଗଣ। ଆକୁ ମଧ୍ୟ ନୂଆ ନାଁ ହିସାବରେ ଜଣାଯାଉଛି, ଯାହାକୁ ଆମେ କହୁଛୁ ଏଗ୍ ପ୍ଲାଣ୍ଟ। ଏଗ୍ ପ୍ଲାଣ୍ଟ ମାନେ ମଧ୍ୟ ହେଉଛି ବାଇଗଣ। ନେକ୍ସଟ ଭେଜିଟେବୁଲ୍ ହେଉଛି କଲିଫ୍ଲାୱାର। କଲିଫ୍ଲାୱାର ମାନେ ଫୁଲକୋବି। ଫୁଲକୋବିକୁ ଆମେ ଇଂଲିଶରେ କହିଥାଉ କଲିଫ୍ଲାୱାର। କଲିଫ୍ଲାୱାର ମାନେ ହେଉଛି ଫୁଲକୋବି। ନେକ୍ସଟ ଭେଜିଟେବୁଲ୍ ହେଉଛି ପମ୍ପକିନ୍। ପମ୍ପକିନ୍ ମାନେ ହେଉଛି କଖାରୁ। କଖାରୁକୁ ଆମେ ଇଂଲିଶରେ କହିଥାଉ ପମ୍ପକିନ୍। ୱେଟ୍ ଲସ୍ ପାଇଁ ସବୁଠୁ ଭଲ ଭେଜିଟେବୁଲ୍ ହେଉଛି ପମ୍ପକିନ୍, ମାନେ କଖାରୁ ୱେଟ୍ ଲସ୍ ପାଇଁ ବହୁତ ଭଲ। ନେକ୍ସଟ ହେଉଛି ପଏଣ୍ଟେଡ୍ ଗର୍ଡ। ପଏଣ୍ଟେଡ୍ ଗର୍ଡ ମାନେ ହେଉଛି ପୋଟଳ। ପୋଟଳକୁ ଆମେ ଇଂଲିଶରେ କହିଥାଉ ପଏଣ୍ଟେଡ୍ ଗର୍ଡ। ବୁଝି ହେଉଛି? ପଏଣ୍ଟେଡ୍ ଗର୍ଡ ମାନେ ହେଉଛି ପୋଟଳ। ନେକ୍ସଟ ଭେଜିଟେବୁଲ୍ ହେଉଛି ବଟଲ ଗର୍ଡ। ବଟଲ ଗର୍ଡ ମାନେ ହେଉଛି ଲାଉ। ଲାଉକୁ ଆମେ ଇଂଲିଶରେ କହିଥାଉ ବଟଲ ଗର୍ଡ। ବୁଝି ହେଉଛି? ନେକ୍ସଟ ଭେଜିଟେବୁଲ୍ ହେଉଛି କଲରା। କଲରାକୁ ଆମେ ଇଂଲିଶରେ କହିଥାଉ bitter gourd. Bitter gourd, bitter gourd ମାନେ ହେଉଛି କଲରା। ନେକ୍ସଟ ଭେଜିଟେବୁଲ୍ ହେଉଛି spiny gourd. Spiny gourd, spiny gourd ମାନେ ହେଉଛି କାଙ୍କଡ଼। କାଙ୍କଡ଼କୁ ଆମେ ଇଂଲିଶରେ କହିଥାଉ ସ୍ପିନି ଗର୍ଡ। ବୁଝି ହେଉଛି? ନେକ୍ସଟ ଭେଜିଟେବୁଲ୍ ହେଉଛି ବିଟ୍ ରୁଟ୍। ବିଟ୍ ରୁଟ୍, ବିଟ୍ ରୁଟ୍କୁ ଆମେ ଓଡ଼ିଆରେ କହିଥାଉ ବିଟ୍। ତାର ଇଂଲିଶ ନାଁ ହେଉଛି ବିଟ୍ ରୁଟ୍, ଯାହାକି ବ୍ଲଡ଼ ତିଆରି କରିବା ପାଇଁ ଆମ ଦେହରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଭେଜିଟେବୁଲ୍ ହେଉଛି ସବୁଜ କୋବି, ଯାହାର ଇଂଲିଶ ଅର୍ଥ ହେଉଛି ବ୍ରୋକଲି। ବ୍ରୋକଲି ଏବେ ମାର୍କେଟରେ ବହୁତ ଟ୍ରେଣ୍ଡ କରିଛି ବ୍ରୋକଲି। ସମସ୍ତେ ପ୍ରାୟ ବ୍ରୋକଲି ଖାଉଛନ୍ତି, ଯାହାକୁ ଆମେ ଓଡ଼ିଆରେ କହୁ ସବୁଜ କୋବି। ନେକ୍ସଟ ହେଉଛି ଭେଣ୍ଡି। ଭେଣ୍ଡିକୁ ଆମେ ଇଂଲିଶରେ କହିଥାଉ ଲେଡ଼ିଜ୍ ଫିଙ୍ଗର। ଲେଡ଼ିଜ୍ ଫିଙ୍ଗର, ତାର ଆଉ ଗୋଟେ ନାଁ ମଧ୍ୟ ଅଛି, ଯାହାକି ଆମେ କହିଥାଉ ଓକ୍ରା। ଓକ୍ରା ମାନେ ମଧ୍ୟ ହେଉଛି ଭେଣ୍ଡି। ଭେଣ୍ଡିର ନୂଆ ନାମ ହେଉଛି ଇଂଲିଶରେ ଓକ୍ରା। ନେକ୍ସଟ ଭେଜିଟେବୁଲ୍ ହେଉଛି ରିଜ୍ ଗର୍ଡ। ରିଜ୍ ଗର୍ଡ ମାନେ ହେଉଛି ଜହ୍ନି। ଜହ୍ନିକି ଆମେ ଇଂଲିଶରେ କହିଥାଉ ରିଜ୍ ଗର୍ଡ। ରିଜ୍ ଗର୍ଡ ମାନେ ହେଉଛି ଜହ୍ନି। ବୁଝି ହେଉଛି? ନେକ୍ସଟ ଭେଜିଟେବୁଲ୍ ହେଉଛି ଫ୍ରେଞ୍ଚ ବିନ୍ସ। ଫ୍ରେଞ୍ଚ ବିନ୍ସ, ଓଡ଼ିଆରେ ତାର ନାଁ ହେଉଛି ବିନ୍। ବିନ୍ କି ଆମେ ଇଂଲିଶରେ କହିଥାଉ ଫ୍ରେଞ୍ଚ ବିନ୍। ବୁଝି ହେଉଛି? ଯାହାକି ଫରାସୀରୁ ଆସିଛି ବୋଲି ଆମେ ତାକୁ ଫ୍ରେଞ୍ଚ ବିନ୍ ବୋଲି କହିଥାଉ। ବୁଝି ହେଉଛି? ନେକ୍ସଟ ହେଉଛି ଭେଜିଟେବୁଲ୍ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ, ଯାହାର ଇଂଲିଶ ନାଁ ହେଉଛି ଲଙ୍ଗ ବିନ୍ସ। ଲମ୍ବା ଲମ୍ବା ହେଇଥାଏ ନା ଝୁଡ଼ଙ୍ଗ, ସେଥିପାଇଁ ତାର ଇଂଲିଶ ନାଁ ହେଉଛି ଲଙ୍ଗ ବିନ୍ସ, ଓଡ଼ିଆ ନାଁ ହେଉଛି ଝୁଡ଼ଙ୍ଗ। ନେକ୍ସଟ ଭେଜିଟେବୁଲ୍ ହେଉଛି ଶିମ୍ବ। ଶିମ୍ବ, ଶିମ୍ବକୁ ଆମେ ଇଂଲିଶରେ କହିଥାଉ ଇଣ୍ଡିଆନ୍ ବିନ୍ସ, କାରଣ ଏହାର ସୃଷ୍ଟି ଇଣ୍ଡିଆରେ ହିଁ ହେଇଥିଲା। ଇଣ୍ଡିଆର ଯେହେତୁ ବିନ୍ସ ଟାଇପ୍ର ଭେଜିଟେବୁଲ୍ ହୁଏ, ସେଥିପାଇଁ ଆମେ ଏହାକୁ ଇଂଲିଶରେ ଇଣ୍ଡିଆନ୍ ବିନ୍ସ ବୋଲି କହିଥାଉ। ନେକ୍ସଟ ହେଉଛି ଭେଜିଟେବୁଲ୍ ସଜନା ଛୁଇଁ। ସଜନା ଛୁଇଁକୁ ଆମେ ଇଂଲିଶରେ କହିଥାଉ ଡ୍ରମ୍ ଷ୍ଟିକ୍।
ଡ୍ରମଷ୍ଟିକ୍ ମାନେ ହେଉଛି ସଜନା ଛୁଇଁ। ନେକ୍ସଟ ଭେଜିଟେବୁଲ୍ ହେଉଛି କଞ୍ଚା କଦଳୀ। କଞ୍ଚା କଦଳୀକି ଆମେ ଇଂଲିଶରେ କହିଥାଉ ର ବାନାନା। ର ବାନାନାର ଅର୍ଥ ହେଉଛି କଞ୍ଚା କଦଳୀ। ବୁଝି ହେଉଛି? ନେକ୍ସଟ ଭେଜିଟେବୁଲ୍ ହେଉଛି କଦଳୀର ଭଣ୍ଡା। କଦଳୀର ଯେଉଁ ଫୁଲ ହେଇଥାଏ, ତାକୁ ଆମେ କଦଳୀ ଭଣ୍ଡା ବୋଲି ଓଡ଼ିଆରେ କହିଥାଉ। ତାର ଇଂଲିଶ ନାଁ ହେଉଛି ବାନାନା ଫ୍ଲାୱାର। ବାନାନା ଫ୍ଲାୱାର ମାନେ ହେଉଛି ଓଡ଼ିଆରେ କଦଳୀ ଭଣ୍ଡା। ଆମେ ୟାକୁ ଖାଇଲା ରୋଷେଇ ପାଇଁ ୟୁଜ୍ କରିଥାଉ ନା ନାହିଁ? ନେକ୍ସଟ ଭେଜିଟେବୁଲ୍ ହେଉଛି କନ୍ଦମୂଳ। କନ୍ଦମୂଳକୁ ଆମେ ଇଂଲିଶରେ କହିଥାଉ ସୁଇଟ୍ ପଟାଟୋ। ସୁଇଟ୍ ପଟାଟୋ ମାନେ ହେଉଛି କନ୍ଦମୂଳ। ନେକ୍ସଟ ଭେଜିଟେବୁଲ୍ ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମାନେ ହେଉଛି ସିମଲା ଲଙ୍କା, ଯାହାକି ବିଭିନ୍ନ କଲର୍ରୁ, ଯେମିତି ଦୁଇଟା ତିନିଟା କଲର୍ ମୁଁ ଦେଇଛି ଏଠି, ରେଡ଼୍, ୟେଲୋ, ଗ୍ରୀନ୍। ବଢ଼ିଆ କଲରଫୁଲ୍ ଭେଜିଟେବୁଲ୍ ଏଇଟା ଗୋଟେ ସିମଲା ଲଙ୍କା, ଯାହାର ଇଂଲିଶ ନାଁ ହେଉଛି କ୍ୟାପ୍ସିକମ୍। ନେକ୍ସଟ ଭେଜିଟେବୁଲ୍ ହେଉଛି ଛତୁ। ଛତୁକୁ ଆମେ ଇଂଲିଶରେ କହିଥାଉ ମସରୁମ୍। ମସରୁମ୍ ମାନେ ହେଉଛି ଛତୁ। ନେକ୍ସଟ ଭେଜିଟେବୁଲ୍ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଆମେ ଇଂଲିଶରେ କହିଥାଉ ପପେୟା। ପପେୟା ମାନେ ହେଉଛି ଅମୃତଭଣ୍ଡା। ନେକ୍ସଟ ଭେଜିଟେବୁଲ୍ ହେଉଛି ମୂଳା। ମୂଳାକୁ ଆମେ ଇଂଲିଶରେ କହିଥାଉ ରାଡ଼ିସ୍। ରାଡ଼ିସ୍ ମାନେ ହେଉଛି ମୂଳା। ନେକ୍ସଟ ଭେଜିଟେବୁଲ୍ ହେଉଛି ପଣସ। ପଣସକୁ ଆମେ ଇଂଲିଶରେ କହିଥାଉ ଜାକ୍ ଫ୍ରୁଟ୍। ଜାକ୍ ଫ୍ରୁଟ୍ ମାନେ ହେଉଛି ପଣସ। ପଣସକୁ ଆମେ ଇଂଲିଶରେ କହୁ ଜାକ୍ ଫ୍ରୁଟ୍। ନେକ୍ସଟ ଭେଜିଟେବୁଲ୍ ହେଉଛି ମଟର। ମଟରକୁ ଆମେ ଇଂଲିଶରେ କହୁ ପି। ପି ବୁଝି ହେଉଛି? ପି ମାନେ ହେଉଛି ମଟର। ନେକ୍ସଟ ଭେଜିଟେବୁଲ୍ ହେଉଛି ଗାଜର। ଗାଜରକୁ ଆମେ ଇଂଲିଶରେ କହିଥାଉ କ୍ୟାରୋଟ୍। କ୍ୟାରୋଟ୍ ମାନେ ହେଉଛି ଗାଜର। ନେକ୍ସଟ ଭେଜିଟେବୁଲ୍ ହେଉଛି ବନ୍ଧାକୋବି। ବନ୍ଧାକୋବିକୁ ଆମେ ଇଂଲିଶରେ କହିଥାଉ କ୍ୟାବେଜ୍। କ୍ୟାବେଜ୍ ମାନେ ହେଉଛି ବନ୍ଧାକୋବି। କେହି କେହି ଓଡ଼ିଆରେ ୟାକୁ ପତ୍ରକୋବି ବୋଲି କହିଥାନ୍ତି, କାରଣ ଏଥିରେ ଖାଲି ପତ୍ର ହିଁ ଥାଏ। କ୍ୟାବେଜ୍ ମାନେ ହେଉଛି ବନ୍ଧାକୋବି ବା ପତ୍ରକୋବି। ନେକ୍ସଟ ହେଉଛି ପିଆଜ। ପିଆଜକୁ ଆମେ ଇଂଲିଶରେ କହିଥାଉ ଅନିଅନ୍। ଅନିଅନ୍ ମାନେ ହେଉଛି ପିଆଜ। ପ୍ରାୟ ସମସ୍ତଙ୍କ ଘରେ ଇଏ ୟୁଜ୍ ହୋଇଥାଏ ରୋଷେଇ କଲାବେଳେ। ନେକ୍ସଟ ଭେଜିଟେବୁଲ୍ ହେଉଛି ମକା। ମକାର ଇଂଲିଶ ନାଁ ହେଉଛି କର୍ନ। କର୍ନ ମାନେ ହେଉଛି ମକା। ମକାକୁ ଆମେ ଇଂଲିଶରେ କର୍ନ ବୋଲି କହିଥାଉ। ନେକ୍ସଟ ଭେଜିଟେବୁଲ୍ ହେଉଛି ଲେମ୍ବୁ। ଲେମ୍ବୁକୁ ଆମେ ଇଂଲିଶରେ କହିଥାଉ ଲେମନ୍। ଲେମନ୍ର ଅର୍ଥ ହେଉଛି ଲେମ୍ବୁ। ନେକ୍ସଟ ଭେଜିଟେବୁଲ୍ ହେଉଛି ପାଳଙ୍ଗ। ପାଳଙ୍ଗକୁ ଆମେ ଇଂଲିଶରେ କହିଥାଉ ସ୍ପିନିଚ୍। ସ୍ପିନିଚ୍ ମାନେ ହେଉଛି ପାଳଙ୍ଗ। ନେକ୍ସଟ ଭେଜିଟେବୁଲ୍ ହେଉଛି ପୋଇ। ପୋଇକୁ ଆମେ ଇଂଲିଶରେ କହିଥାଉ ବେବି ସ୍ପିନିଚ୍। ବେବି ସ୍ପିନିଚ୍ ଅର୍ଥ ହେଉଛି ଓଡ଼ିଆରେ ପୋଇ। ନେକ୍ସଟ ଭେଜିଟେବୁଲ୍ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ଇଂଲିଶରେ କହିଥାଉ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ମାନେ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଇଂଲିଶ ନାଁ ହେଉଛି ଗ୍ରୀନ୍ ଚିଲି। ନେକ୍ସଟ ଭେଜିଟେବୁଲ୍ ହେଉଛି ସବୁଜ ପିଆଜ ବା ହରା ପିଆଜ ଆମେ ଯାହାକୁ ହିନ୍ଦୀରେ କହିଥାଉ, ଯାହାର ଇଂଲିଶ ନାଁ ହେଉଛି ସ୍ପ୍ରିଙ୍ଗ ଓନିଅନ୍। ସ୍ପ୍ରିଙ୍ଗ ଓନିଅନ୍ ମାନେ ହେଉଛି ସବୁଜ ପିଆଜ। କ୍ଲିଅର?
ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.